ନମସ୍କାର ଓଡ଼ିଶା, ଆପଣ ଦେଖୁଛନ୍ତି ଜି ନ୍ୟୁଜ୍ 24। ଆଜି ହେଉଛି ଅଗଷ୍ଟ ମାସ 13 ତାରିଖ, ବୁଧବାର। ଚାଲନ୍ତୁ ନଜର ପକାଇବା ଆଜି ଦିନର ରାଜ୍ୟ ଓ ଦେଶ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଯାହାଫଳରେ ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। ଆଜିର ପ୍ରଥମ ଅପଡ଼େଟ୍ଟି ହେଉଛି, ବ୍ୟବହାର ହେବନି ହରିଜନ ଶବ୍ଦ। ଆଉ ବ୍ୟବହାର ହେବନି ହରିଜନ ଶବ୍ଦ। ସରକାରୀ ପ୍ରତିଷ୍ଠାନ, ଶିକ୍ଷାନୁଷ୍ଠାନ ଏବଂ ସରକାରୀ ଯୋଗାଯୋଗରୁ ହଟିବ ଏହି ଶବ୍ଦ। ଜାତିଗତ ପ୍ରମାଣପତ୍ରରେ ବି ଏହି ଶବ୍ଦ ରହିବନି। ଏନେଇ ରାଜ୍ୟ ସରକାରଙ୍କ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ଉନ୍ନୟନ, ସଂଖ୍ୟାଲଘୁ ଏବଂ ପଛୁଆ ବର୍ଗ କଲ୍ୟାଣ ବିଭାଗ ପକ୍ଷରୁ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ଭାରତୀୟ ସମ୍ବିଧାନର ଧାରା 341 ଅନୁଯାୟୀ ଅଧିସୂଚିତ ଅନୁସୂଚିତ ଜାତିର ବ୍ୟକ୍ତିମାନଙ୍କୁ ସୂଚିତ କରିବା ପାଇଁ କେବଳ ସାମ୍ବିଧାନିକ ଶବ୍ଦ ଅନୁସୂଚିତ ଜାତି ବ୍ୟବହୃତ ହେବ। ହରିଜନ ବଦଳରେ ଅନୁସୂଚିତ ଜାତି ବ୍ୟବହାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ରେକର୍ଡ ପତ୍ରରେ ଅନୁସୂଚିତ ଜାତି ଉଲ୍ଲେଖ ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ସମସ୍ତ ସରକାରୀ କାର୍ଯ୍ୟାଳୟରେ ଏହି ନିର୍ଦ୍ଦେଶ କଡ଼ାକଡ଼ି ପାଳନ ହେବ। ପରବର୍ତ୍ତୀ ଅପଡେଟ୍, ଗୁରୁତ୍ୱପୂର୍ଣ୍ଣ ସଚିବ ସ୍ତରୀୟ ବୈଠକ, ସବୁ ଅଫିସରେ ଲାଗିବ ଏଆଇ କ୍ୟାମେରା। ମଙ୍ଗଳବାର ସଚିବ ସ୍ତରୀୟ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ 10ଟି ଦିଗ ଉପରେ ଫୋକସ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏପରିକି ସିଏମ୍ଓଙ୍କ ଅଫିସ ଆସୁଥିବା ୟୁଆଇ ନୋଟରେ ତୁରନ୍ତ ଉତ୍ତର ସହ ଆବଶ୍ୟକ ପଦକ୍ଷେପ ନେବାକୁ ବୈଠକରେ କୁହାଯାଇଛି। ଅନ୍ୟପକ୍ଷେ ନିର୍ଦ୍ଧାରିତ ସମୟରେ ଅଧିକାରୀମାନେ ଅଫିସ ଆସିବା ଉପରେ ଗୁରୁତ୍ୱ ଦିଆଯାଇଛି। ଏପରିକି ଭଲ ପ୍ରଦର୍ଶନ ନଥିବା ଅଧିକାରୀଙ୍କ ଉପରେ ନଜର ରଖିବାକୁ ବିଭାଗୀୟ ସଚିବଙ୍କୁ କୁହାଯାଇଛି। ଏପରିକି ଅଧିକାରୀଙ୍କୁ ସୁଧାର ଆଣିବା ସୁଯୋଗ ଦିଆଯିବ, ନହେଲେ ସମ୍ପୂର୍ଣ୍ଣ ଅଧିକାରୀ ଭିଆର୍ଏସ୍ ନେଇପାରିବେ ବୋଲି ବୈଠକରେ ଆଲୋଚନା କରାଯାଇଛି। ଅନ୍ୟପକ୍ଷେ ବୈଠକରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି। ଜିଲ୍ଲାସ୍ତରୀୟ ସବୁ ସରକାରୀ ଅଫିସରେ ଏଆଇ କ୍ୟାମେରା ଲାଗିବ ବୋଲି ବୈଠକରେ ସ୍ଥିର ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଅପଡେଟ୍, କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ, ଆଜି ଲଘୁଚାପ, 3 ଦିନ ଧରି ପ୍ରବଳ ବର୍ଷା। ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ପଶ୍ଚିମ କେନ୍ଦ୍ରୀୟ ଓ ତତ୍ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ପରେ ଆଗାମୀ 48 ଘଣ୍ଟାରେ ଏହା ଅଧିକ ଘନୀଭୂତ ହେବ। ଫଳରେ ରାଜ୍ୟରେ 3 ଦିନ ଧରି ଭାରୀ ବର୍ଷା, ବିସ୍ତୃତ ବର୍ଷାର ଚେତାବନୀ ଦେଇଛି ପାଣିପାଗ ବିଭାଗ। ବିଶେଷ କରି ଦକ୍ଷିଣ ଓ ଉତ୍ତର ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିବ। ଆଜି ସକାଳ ପାଇଁ କୋରାପୁଟ, ନବରଙ୍ଗପୁର ଓ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆଜି ମାଲକାନଗିରି ଓ କୋରାପୁଟରେ ପ୍ରବଳରୁ ଅତି ପ୍ରବଳ ବର୍ଷାକୁ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ପରବର୍ତ୍ତୀ ଅପଡେଟ୍, ଭୁବନେଶ୍ୱରରେ ନିର୍ମାଣ ହେବ ଦୁଇଟି ସେମି କଣ୍ଡକ୍ଟର ୟୁନିଟ୍, 1943 କୋଟି ଟଙ୍କା ହେବ ଖର୍ଚ୍ଚ। ରାଜ୍ୟରେ ପ୍ରତିଷ୍ଠା ହେବ ଦୁଇଟି ସେମି କଣ୍ଡକ୍ଟର ୟୁନିଟ୍। ଭୁବନେଶ୍ୱରରେ silicon carbide unit, 3D glass ଏବଂ ଆଧୁନିକ ପ୍ୟାକେଜିଂ ୟୁନିଟ୍କୁ ଆଜି କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଭୁବନେଶ୍ୱରରେ ଏହି ଦୁଇଟି ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ ମୋଟ 4009 କୋଟି ଟଙ୍କା। 2066 କୋଟି ଟଙ୍କା ବ୍ୟୟରେ ସିଲିକନ୍ କାର୍ବାଇଡ୍ ସେମିକଣ୍ଡକ୍ଟର ୟୁନିଟ୍ ସ୍ଥାପନ ହେବ। ଏହି ୟୁନିଟ୍ ସିଲିକନ୍ କାର୍ବାଇଡ୍ ଆଧାରିତ ଡାୟୋଡ୍ ଏବଂ ମସ୍ଫେଟ୍ସର ଉତ୍ପାଦନ କରିବ। ଏହାର ବାର୍ଷିକ କ୍ଷମତା ସିଲିକନ୍ କାର୍ବାଇଡ୍ ଆଧାରିତ ଫେବ୍ ପାଇଁ 60,000 ୱାଫର ଏବଂ ଆସେମ୍ବଲି, ଟେଷ୍ଟିଂ, ମାର୍କିଂ ଓ ପ୍ୟାକେଜିଂ ପାଇଁ 96 ମିଲିୟନ ୟୁନିଟ୍। ଏହି ଆଧୁନିକ ଉପାଦାନଗୁଡ଼ିକୁ ସୁରକ୍ଷା ପ୍ରଣାଳୀ, ଉପଗ୍ରହ, କ୍ଷେପଣାସ୍ତ୍ର, ଦ୍ରୁତଗତି ରେଳ ଏବଂ ଟେଲିକମ୍ ପାଇଁ ଜରୁରୀ। ପରବର୍ତ୍ତୀ ଅପଡେଟ୍, ଲକ୍ଷ୍ନୌ ମେଟ୍ରୋ ରେଳ ପ୍ରକଳ୍ପକୁ କ୍ୟାବିନେଟର ମଞ୍ଜୁରୀ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର କ୍ୟାବିନେଟ୍ ଉତ୍ତରପ୍ରଦେଶରେ ଲକ୍ଷ୍ନୌ ମେଟ୍ରୋ ରେଳ ପ୍ରକଳ୍ପର ପର୍ଯ୍ୟାୟ 1 ବିକୁ ମଞ୍ଜୁରୀ ଦେଇଛି। ଏହି ପ୍ରକଳ୍ପ କରିଡର 11.165 କିଲୋମିଟର ଲମ୍ବା ଏବଂ ଏଥିରେ ସାତଟି ଭୂତଳ ଏବଂ ପାଞ୍ଚଟି ଉଚ୍ଚ ଷ୍ଟେସନ ସମେତ ମୋଟ 12ଟି ଷ୍ଟେସନ ରହିବ। ପର୍ଯ୍ୟାୟ ଏ ବି କାର୍ଯ୍ୟକ୍ଷମ ହେବା ପରେ ଲକ୍ଷ୍ନୌ ସହରରେ ମୋଟ 34 କିଲୋମିଟର ମେଟ୍ରୋ ରେଳ ନେଟୱାର୍କ କାର୍ଯ୍ୟକ୍ଷମ ହେବ। ଲକ୍ଷ୍ନୌ ମେଟ୍ରୋ ରେଳ ପ୍ରକଳ୍ପର ପର୍ଯ୍ୟାୟ 1 ବି ସହରର ଭିତ୍ତିଭୂମି ବିକାଶରେ ଏକ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତିକୁ ଦର୍ଶାଏ। ପର୍ଯ୍ୟାୟ 1 ବି ସହରରେ ମେଟ୍ରୋ ରେଳ ନେଟୱାର୍କର ଏକ ପ୍ରମୁଖ ସମ୍ପ୍ରସାରଣ ଯୋଜନା ଅଟେ।
ପରବର୍ତ୍ତୀ ଅପଡେଟ୍, ଭାରତର ସାମୁଦ୍ରିକ ଭବିଷ୍ୟତ ପାଇଁ ଏକ ନୂତନ ଯୁଗର ଆରମ୍ଭ, ପାରିତ ହେଲା ବିଲ୍। ଏକ ଐତିହାସିକ ମୁହୂର୍ତ୍ତରେ ଲୋକସଭାରେ ଭାରତୀୟ ବନ୍ଦର ବିଲ୍ 2025 ପାରିତ ହୋଇଛି। ଏହି ଆଇନ ଭାରତର ବନ୍ଦର ପ୍ରଶାସନର ଆଧୁନିକୀକରଣ କରିବ, ବାଣିଜ୍ୟ ଦକ୍ଷତା ବୃଦ୍ଧି କରିବ ଏବଂ ଏକ ବିଶ୍ୱ ସାମୁଦ୍ରିକ ନେତୃତ୍ୱ ଭାବେ ଭାରତର ସ୍ଥିତିକୁ ସୁଦୃଢ଼ କରିବ। ଏହି ବିଲ୍ ଆଗତ କରି କେନ୍ଦ୍ର ବନ୍ଦର, ଜାହାଜ ଚଳାଚଳ ଏବଂ ଜଳପଥ ମନ୍ତ୍ରୀ ସର୍ବାନନ୍ଦ ସୋନୱାଲ କହିଛନ୍ତି ଯେ ଏହି ବିଲ୍ ଔପନିବେଶିକ ଯୁଗର ନିୟମାବଳୀକୁ ବଦଳାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆତ୍ମନିର୍ଭରଶୀଳ ବିଶ୍ୱସ୍ତରୀୟ ସାମୁଦ୍ରିକ କ୍ଷେତ୍ରର ଦୃଷ୍ଟିକୋଣକୁ ପ୍ରତିଫଳିତ କରୁଛି। ଏହି ବିଲ୍ ଭାରତୀୟ ବନ୍ଦର ଅଧିନିୟମ 1908ର ପୁରୁଣା ବ୍ୟବସ୍ଥାଗୁଡ଼ିକୁ ଆଧୁନିକ ଏବଂ ସମସାମୟିକ ନିୟମାବଳୀ ସହିତ ବଦଳାଇଥାଏ। ପରବର୍ତ୍ତୀ ଅପଡେଟ୍, ପୁଣି ବାବୁଙ୍କୁ ନେଇ ମୁଖ୍ୟ ଶାସନ ସଚିବଙ୍କ କଡ଼ା ଆଭିମୁଖ୍ୟ। କହିଲେ, କାମ ନ କଲେ ଦିଅ ବାଧ୍ୟତାମୂଳକ ଅବସର। କିଛି ଦିନ ପୂର୍ବରୁ ମୁଖ୍ୟ ଶାସନ ସଚିବଙ୍କ ଚିଠିକୁ ନେଇ ପାୱାର କରିଡରରେ ହଲଚଲ ହୋଇଥିଲା। କାରଣ ଚିଠିରେ ଅପାରଗ ଅଧିକାରୀଙ୍କୁ ତାଲିକା ପ୍ରସ୍ତୁତି ପାଇଁ କଡ଼ା ନିର୍ଦ୍ଦେଶ ରହିଥିଲା। ହେଲେ ଆଜି ବସିଥିବା ସଚିବସ୍ତରୀୟ ବୈଠକରେ ଅପାରଗ ଅଧିକାରୀଙ୍କ ପ୍ରସଙ୍ଗରେ ଆହୁରି କଠୋର ହୋଇଛନ୍ତି ମୁଖ୍ୟ ଶାସନ ସଚିବ। ସୂଚନା ଅନୁସାରେ, ଭଲ ପ୍ରଦର୍ଶନ କରୁନଥିବା ଅଧିକାରୀଙ୍କ ଉପରେ ନଜର ରଖିବାକୁ କୁହାଯାଇଛି। ସେମାନଙ୍କ କାର୍ଯ୍ୟର ସମୀକ୍ଷା କରିବାକୁ ଦିଆଯାଇଛି ନିର୍ଦ୍ଦେଶ। ସୁଧାର ନ ଆସିଲେ ବାଧ୍ୟତାମୂଳକ ଅବସର ଦେବାକୁ କୁହାଯାଇଛି। ସଚିବସ୍ତରୀୟ ବୈଠକରେ ଅସନ୍ତୋଷ ଝାଡ଼ିଥିଲା ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। ପରବର୍ତ୍ତୀ ଅପଡେଟ୍, ନିର୍ବାଚନରେ ଆଧାର ବ୍ୟବହାରକୁ ନେଇ ସୁପ୍ରିମକୋର୍ଟର ଗୁରୁତ୍ୱପୂର୍ଣ୍ଣ ରାୟ। କହିଲେ, ଯାଞ୍ଚ ଆବଶ୍ୟକତା ରହିଛି। ସୁପ୍ରିମକୋର୍ଟ ମଙ୍ଗଳବାର ନିର୍ବାଚନ ଆୟୋଗ ଇସିଆଇର ମତକୁ ସମର୍ଥନ କରିଛନ୍ତି ଯେ ଆଧାର କାର୍ଡକୁ ନାଗରିକତାର ଚୂଡ଼ାନ୍ତ ପ୍ରମାଣ ଭାବେ ଗ୍ରହଣ କରାଯାଇପାରିବ ନାହିଁ ଏବଂ ଏହାକୁ ସ୍ୱାଧୀନ ଭାବେ ଯାଞ୍ଚ କରାଯିବା ଆବଶ୍ୟକତା ରହିଛି। ବିହାରରେ ନିର୍ବାଚନୀ ତାଲିକାରେ ସ୍ୱତନ୍ତ୍ର ସଂଶୋଧନ ଏସ୍ଆଇଆରକୁ ଚ୍ୟାଲେଞ୍ଜ କରୁଥିବା ଆବେଦନଗୁଡ଼ିକର ଶୁଣାଣି ସମୟରେ ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ ଏହି ମନ୍ତବ୍ୟ ଦେଇଛନ୍ତି। ଜଷ୍ଟିସ୍ କାନ୍ତ ଆବେଦନକାରୀଙ୍କ ପାଇଁ ଉପସ୍ଥିତ ବରିଷ୍ଠ ଓକିଲ କପିଲ ସିବଲଙ୍କୁ କହିଛନ୍ତି, ନିର୍ବାଚନ ଆୟୋଗ ଠିକ୍ କହୁଛି ଯେ ଆଧାରକୁ ନାଗରିକତାର ଚୂଡ଼ାନ୍ତ ପ୍ରମାଣ ଭାବେ ଗ୍ରହଣ କରାଯାଇପାରିବ ନାହିଁ। ପରବର୍ତ୍ତୀ ଅପଡେଟ୍, ଆଇସିଆଇସିଆଇ ପରେ ଏଚଡିଏଫସି ବ୍ୟାଙ୍କ ବି ବଢ଼ାଇଲା। ଏଣିକି ଜମା ଖାତାରେ ସର୍ବନିମ୍ନ ବାଲାନ୍ସ ଲିମିଟ୍ 25,000। ଆଇସିଆଇସିଆଇ ପରେ ଏଚଡିଏଫସି ବ୍ୟାଙ୍କ ଗ୍ରାହକଙ୍କୁ ଝଟକା ଦେଇଛି। ଦେଶର ସବୁଠୁ ବଡ଼ ଘରୋଇ ବ୍ୟାଙ୍କ ଏଚଡିଏଫସି ଏବେ ଜମା ଖାତା ଉପରେ ସର୍ବନିମ୍ନ ବାଲାନ୍ସ ରଖିବା ସୀମାକୁ ବଢ଼ାଇଛି। ମନି କଣ୍ଟ୍ରୋଲ ହିନ୍ଦୀ ରିପୋର୍ଟ ଅନୁସାରେ, ଏଣିକି ଏଚଡିଏଫସି ବ୍ୟାଙ୍କରେ 10,000 ଟଙ୍କା ପରିବର୍ତ୍ତେ 25,000 ଟଙ୍କା ସବୁବେଳେ ରଖିବାକୁ ପଡ଼ିବ। ନଚେତ୍ ଏଥିପାଇଁ ଚାର୍ଜ ଦେବାକୁ ପଡ଼ିବ। ଏଚଡିଏଫସି ବ୍ୟାଙ୍କ 2025 ଅଗଷ୍ଟ 1ରୁ ଏହି ନିୟମ ଲାଗୁ କରିସାରିଛି। 2025 ଅଗଷ୍ଟ 1 ପରେ ନୂଆ ସେଭିଂ ଆକାଉଣ୍ଟ ଗ୍ରାହକଙ୍କୁ ସର୍ବନିମ୍ନ 25,000 ଟଙ୍କା ଜମା ରଖିବାକୁ ପଡ଼ିବ। ଏଥିରୁ କମ୍ ରଖିଲେ ବ୍ୟାଙ୍କ ଚାର୍ଜ କରିବ। ପରବର୍ତ୍ତୀ ଅପଡେଟ୍, ଡୋନାଲ୍ଡ ଟ୍ରମ୍ପଙ୍କ ସ୍ପଷ୍ଟ କଲେ, ସୁନା ଆମଦାନୀ ଉପରେ ଟାରିଫ ଲାଗୁ ହେବ ନାହିଁ। ସୁନା ଉପରେ କୌଣସି ଟାରିଫ ଲାଗୁ ହେବ ନାହିଁ। ବିଭିନ୍ନ ଦେଶ ଉପରେ ଆମେରିକାର ଟାରିଫ ଲାଗୁ ପରେ ଏନେଇ ଆଶଙ୍କା ଲାଗି ରହିଥିଲା। ଆଜି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ ସୁନା ଆମଦାନୀ ଉପରେ ଟାରିଫ ଲାଗୁ ହେବ ନାହିଁ। ପୂର୍ବରୁ ଆମେରିକାର କଷ୍ଟମ୍ସ ଏବଂ ସୀମା ସୁରକ୍ଷା ବିଭାଗ କହିଥିଲା ଯେ ସୁନା ଉପରେ ଭାରୀ ଟିକସ ଲାଗୁ କରାଯାଇପାରିବ। ଏହାପରେ ଆଶଙ୍କା ଲାଗି ରହିଥିଲା। ନିବେଶକ, ସୁନା ବ୍ୟବସାୟୀ ଓ ଗ୍ରାହକ ଚିନ୍ତାରେ ପଡ଼ିଯାଇଥିଲେ। ଆଜି ଟ୍ରମ୍ପ ଏହି ଆଶଙ୍କା ଦୂର କରିଛନ୍ତି। ସୁନା ଉପରେ ଟାରିଫ ଲାଗୁ ହେବ ନାହିଁ। ଟ୍ରମ୍ପ ସୋସିଆଲ ମିଡିଆରେ ଏନେଇ ପୋଷ୍ଟ କରିଛନ୍ତି। ପରବର୍ତ୍ତୀ ଅପଡେଟ୍, ଭୁବନେଶ୍ୱରରେ ଅମ୍ବ୍ରିକର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶା ହେବ ମେରାଇନ୍ ବାୟୋଟେକ୍ନୋଲୋଜି ଓ ବ୍ଲୁ ଇକୋନୋମିର ବିଶ୍ୱ ହବ୍। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ Marine Biotechnology Research and Innovation Corridor ଅମ୍ବ୍ରିକର ଶୁଭାରମ୍ଭ କରିଛନ୍ତି। ଯୁବ ଉଦ୍ୟୋଗୀଙ୍କ ପାଇଁ ମେରାଇନ୍ ବାୟୋଟେକ୍ ଷ୍ଟାର୍ଟଅପ୍ ସୃଷ୍ଟି କରିବାର ପ୍ଲାଟଫର୍ମ ଭାବେ ଏହା କାମ କରିବ। ଏହି କରିଡର ପରିସର ସୁରକ୍ଷା, ବିଜ୍ଞାନ ଆଧାରିତ ପର୍ଯ୍ୟଟନ, ନିବେଶ ଓ ନିଯୁକ୍ତି ସହ ଉପକୂଳବାସୀଙ୍କ ଜୀବିକା ଉପାର୍ଜନରେ ସହାୟକ ହେବ ବୋଲି କୁହାଯାଇଛି। ଏଥିପାଇଁ ସାତଟି ସଂସ୍ଥା ସହ ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଅପଡେଟ୍, ରାଜଧାନୀ ଭୁବନେଶ୍ୱରରେ ପତାକା ଉତ୍ତୋଳନ କରିବେ ମୁଖ୍ୟମନ୍ତ୍ରୀ। ଶୁକ୍ରବାରରେ ସ୍ୱାଧୀନତା ଦିବସ। ଏହି ଅବସରରେ ରାଜଧାନୀ ଭୁବନେଶ୍ୱରରେ ପତାକା ଉତ୍ତୋଳନ କରିବେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ।
କଟକରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କେନ୍ଦୁଝରରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, ସମ୍ବଲପୁରରେ ସୁରେଶ ପୂଜାରୀ, ବଲାଙ୍ଗୀରରେ ରବି ନାୟକ, କଳାହାଣ୍ଡିରେ ନିତ୍ୟାନନ୍ଦ ଗଣ୍ଡ, କନ୍ଧମାଳରେ କୃଷ୍ଣଚନ୍ଦ୍ର ପାତ୍ର, ପୁରୀରେ ପୃଥ୍ୱୀରାଜ ହରିଚନ୍ଦନ, ସୁନ୍ଦରଗଡ଼ରେ ମୁକେଶ ମହାଲିଙ୍ଗ, ଗଜପତିରେ ବିଭୂତି ଭୂଷଣ ଜେନା, ଭଦ୍ରକରେ କୃଷ୍ଣଚନ୍ଦ୍ର ମହାପାତ୍ର, ନବରଙ୍ଗପୁରରେ ଗଣେଶରାମ ସିଂକୁଟିଆ, ସୁବର୍ଣ୍ଣପୁରରେ ସୂର୍ଯ୍ୟବଂଶୀ ସୁରଜ, ଅନୁଗୁଳରେ ପ୍ରଦୀପ ବଳସାମନ୍ତ, ରାୟଗଡ଼ାରେ ଗୋକୁଳାନନ୍ଦ ମଲ୍ଲିକ, ମୟୂରଭଞ୍ଜରେ ସମ୍ପଦ ଚନ୍ଦ୍ର ସ୍ୱାଇଁ ପତାକା ଉତ୍ତୋଳନ କରିବେ। ପରବର୍ତ୍ତୀ ଅପଡେଟ୍, ରାଜ୍ୟବାସୀଙ୍କୁ ସ୍ୱଚ୍ଛ, ନିରାପତ୍ତା, ବୃହତ ପାନୀୟ ଜଳ ଯୋଗାଇବା ନେଇ ପ୍ରକଳ୍ପଗୁଡ଼ିକର ସମୀକ୍ଷା କଲେ ମନ୍ତ୍ରୀ। ସମଗ୍ର ଓଡ଼ିଶାବାସୀଙ୍କୁ ସ୍ୱଚ୍ଛ, ନିରାପତ୍ତା ପାନୀୟ ଜଳ ସମଗ୍ର ଓଡ଼ିଶାବାସୀଙ୍କୁ ସ୍ୱଚ୍ଛ, ନିରାପତ୍ତା ପାନୀୟ ଜଳ ଯୋଗାଇବା ପାଇଁ ସରକାର ସଂକଳ୍ପବଦ୍ଧ ଅଛନ୍ତି। ରାଜ୍ୟରେ ଗ୍ରାମାଞ୍ଚଳରେ ଏହି କାର୍ଯ୍ୟକୁ ଉଚିତ ଭାବରେ କାର୍ଯ୍ୟକାରୀ କରି ସମସ୍ତ ପରିବାରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ବ୍ୟବହୃତ ପାନୀୟ ଜଳ ପ୍ରକଳ୍ପଗୁଡ଼ିକର ସମୀକ୍ଷା କରି ମନ୍ତ୍ରୀ ଶ୍ରୀ ରବିନାରାୟଣ ନାୟକ ନିର୍ଦ୍ଦେଶ ଦେଇଛନ୍ତି। ଆଜି ରାଜ୍ୟ ଗ୍ରାମ୍ୟ ଉନ୍ନୟନ ଓ ପଞ୍ଚାୟତିରାଜ ପ୍ରତିଷ୍ଠାନ, ଭୁବନେଶ୍ୱରର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ବୈଠକରେ ଅଧ୍ୟକ୍ଷତା କରି ମାନ୍ୟବର ପଞ୍ଚାୟତିରାଜ ଓ ପାନୀୟ ଜଳ ମନ୍ତ୍ରୀ ଶ୍ରୀ ରବିନାରାୟଣ ନାୟକ ସମସ୍ତ ବୃହତ ପାନୀୟ ଜଳ ପ୍ରକଳ୍ପଗୁଡ଼ିକର ବିସ୍ତୃତ ସମୀକ୍ଷା କରିଥିଲେ। ପରବର୍ତ୍ତୀ ଅପଡେଟ୍, 15 ଅଗଷ୍ଟ ଏବଂ ଜନ୍ମାଷ୍ଟମୀରେ ସବୁ ମାଂସ ଦୋକାନ ବନ୍ଦ ରହିବ। ଏହି ସହରରେ ନିଆଗଲା ନିଷ୍ପତ୍ତି। ଭାରତରେ ଏବେ ପର୍ବ ଏବଂ ଉତ୍ସବର ଋତୁ ଆରମ୍ଭ ହୋଇଛି। ଆସନ୍ତା 15 ଅଗଷ୍ଟରେ ସ୍ୱାଧୀନତା ଦିବସ ପାଳିତ କରାଯିବ। ଏହାପରେ ଜନ୍ମାଷ୍ଟମୀ ପର୍ବ ମଧ୍ୟ ଆସୁଛି। ସାରା ଦେଶରେ ଏହି ବିଶେଷ ଦିନଗୁଡ଼ିକ ପାଇଁ ପ୍ରସ୍ତୁତି ଜୋରସୋରରେ ଆରମ୍ଭ ହୋଇଛି। ଏହି ପର୍ବଗୁଡ଼ିକୁ ଆଖି ଆଗରେ ରଖି ମହାରାଷ୍ଟ୍ର ନାଗପୁର ଜିଲ୍ଲାରେ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଏଠାରେ ନଗର ନିଗମ 15 ଅଗଷ୍ଟ ଅର୍ଥାତ୍ ସ୍ୱାଧୀନତା ଦିବସ ଏବଂ କୃଷ୍ଣ ଜନ୍ମାଷ୍ଟମୀ ପର୍ବରେ ସହରର ସମସ୍ତ ମାଂସ ଦୋକାନ ଏବଂ କସାଇଖାନା ବନ୍ଦ ରଖିବାକୁ ନିର୍ଦ୍ଦେଶ ଜାରି କରିଛି। ପରବର୍ତ୍ତୀ ଅପଡେଟ୍, ଗଜପତିରେ ଚିନ୍ତା ବଢ଼ାଉଛି ଦାଦନ। ଶ୍ରମ ବିଭାଗ ପାଖେ ନାହିଁ ଦାଦନ ଶ୍ରମିକଙ୍କ ତଥ୍ୟ। ଗଜପତି ଜିଲ୍ଲାରେ ଦାଦନ ଏକ ପ୍ରମୁଖ ସମସ୍ୟା ହୋଇ ଉଭା ହୋଇଛି। ଶ୍ରମ ବିଭାଗ ତଥ୍ୟ ଅନୁସାରେ 90,000ରୁ ଅଧିକ ପଞ୍ଜୀକୃତ ଶ୍ରମିକ ରହିଛନ୍ତି। ସେଥିରୁ ମାତ୍ର 35 ଜଣ ଶ୍ରମିକ ବାହାର ରାଜ୍ୟକୁ କାମ କରୁଛନ୍ତି। ଗତ 4 ବର୍ଷ ମଧ୍ୟରେ 14ଟି ଦାଦନ ମୃତ୍ୟୁର ଖବର ଆସିଛି। ଚାରି ଜଣଙ୍କୁ ଆହତ ଅବସ୍ଥାରେ ଉଦ୍ଧାର କରାଯାଇଛି। ସେଥିମଧ୍ୟରୁ ଦୁଇ ଜଣଙ୍କ ଅଙ୍ଗ କଟି ପଙ୍ଗୁ ପାଲଟି ଯାଇଛନ୍ତି। ହେଲେ ବାସ୍ତବ ଚିତ୍ର କିନ୍ତୁ କିଛି ଅଲଗା। ଜିଲ୍ଲାର ସାତଟି ବ୍ଲକରୁ ପ୍ରତ୍ୟେକ ଦିନ ହଜାର ହଜାର ଶ୍ରମିକ ପଡ଼ୋଶୀ ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। କେଉଁଠି ଦିନ ମଜୁରିଆ ଭାବେ ତ ଆଉ କେଉଁଠି କାରଖାନାରେ ବିପଦ ସଂକୁଳ କାମରେ ନିୟୋଜିତ ହୋଇ ନିଜର ଜୀବନ ହରାଉଛନ୍ତି। ପରବର୍ତ୍ତୀ ଅପଡେଟ୍, ଜଷ୍ଟିସ୍ ଯଶୱନ୍ତ ବର୍ମା କେସ୍ କାଣ୍ଡ। ଲୋକସଭାରେ ମହାଭିଯୋଗ ପ୍ରସ୍ତାବ ମଞ୍ଜୁରୀ, ତିନିଜଣିଆ ଯାଞ୍ଚ କମିଟି ଗଠନ। ଆହ୍ଲାବାଦ ହାଇକୋର୍ଟ ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କ ଘରୁ ପୁଳା ପୁଳା ଟଙ୍କା ମିଳିବା ଘଟଣାରେ ବଡ଼ ଆକ୍ସନ। ସଂସଦ ମୌସୁମୀ ଅଧିବେଶନରେ 17ତମ ଦିନରେ ଲୋକସଭାରେ ଜଷ୍ଟିସ୍ ବର୍ମାଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। 146 ସଦସ୍ୟ ହସ୍ତାକ୍ଷର କରିଛନ୍ତି। ମାମଲାର ଯାଞ୍ଚ ପାଇଁ ତିନିଜଣିଆ କମିଟି ଗଠନ କରିଛି ଲୋକସଭା ବାଚସ୍ପତି ଓମ୍ ବିର୍ଲା। ପ୍ୟାନେଲରେ ଦୁଇ ବିଚାରପତିଙ୍କ ସମେତ ଜଣେ ବରିଷ୍ଠ ଆଇନଜୀବୀ ରହିଛନ୍ତି। ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ଦ୍ୱାରା ଗଠିତ ତଦନ୍ତ କମିଟିରେ ସୁପ୍ରିମକୋର୍ଟ ଏବଂ ହାଇକୋର୍ଟର ଜଣେ ଲେଖାଏଁ ବିଚାରପତିଙ୍କୁ ସାମିଲ କରାଯାଇଛି। ପରବର୍ତ୍ତୀ ଅପଡେଟ୍, ଏସ୍ଏଚ୍ଜି ଗ୍ରୁପ୍ ଟଙ୍କା ହଡ଼ପ ଘଟଣା, ନ୍ୟାୟ ପାଇଁ ବାରଦ୍ୱାର ବୁଲୁଛନ୍ତି ମହିଳା। ସ୍ୱୟଂ ସହାୟକ ଗୋଷ୍ଠୀ ୟାନି ଏସ୍ଏଚ୍ଜିକୁ ଋଣ ଦେବା ଆଳରେ ମହା ଠକେଇ ହୋଇଥିବା ଅଭିଯୋଗ ହୋଇଛି। ଏସ୍ଏଚ୍ଜିର ମହିଳାମାନେ ଏହି ଠକେଇର ଶିକାର ହୋଇଛନ୍ତି। ଏସ୍ଏଚ୍ଜି ମହିଳାମାନେ ବ୍ୟାଙ୍କରୁ 3 ଲକ୍ଷ ଟଙ୍କା ଋଣ ନେଇଥିଲେ। ଆଉ 3 ଲକ୍ଷ ଟଙ୍କା ଶୁଝିବା ପରେ ଖାତାରେ ଗଡ଼ୁଛି 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଋଣ। ତଞ୍ଚକତା କରି ବ୍ୟାଙ୍କ ମ୍ୟାନେଜର ଏସ୍ଏଚ୍ଜି ମହିଳାଙ୍କୁ ଲକ୍ଷ ଲକ୍ଷ ଟଙ୍କା ଚୂନ ଲଗାଇଥିବା ଅଭିଯୋଗ ହୋଇଛି। ମହିଳାମାନେ ବର୍ତ୍ତମାନ ବାରଦ୍ୱାର ବୁଲି ଅଧିକାରୀଙ୍କୁ ଗୁହାରି କରୁଛନ୍ତି। ପ୍ରଥମେ ବ୍ୟାଙ୍କରେ ତାଲା ପକାଇ ଘେରାଉ କଲେ। ଆଜି ଶେଷରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ମଧ୍ୟ ହେଲେ। ପରବର୍ତ୍ତୀ ଅପଡେଟ୍, ବରଗଡ଼ ଛାତ୍ରୀ ମୃତ୍ୟୁ ଘଟଣା, ଦୁଇ ଜଣ ଅଟକ। ବରଗଡ଼ ଛାତ୍ରୀ ମୃତ୍ୟୁ ଘଟଣା, ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ଦୁଇ ଜଣ ଯୁବକ ଗାଁରେ ପେଟ୍ରୋଲ ବିକ୍ରି କରୁଥିଲେ। ଗତକାଲି ଗାଁରେ ହେଲା ଛାତ୍ରୀଙ୍କ ଦାହ ସଂସ୍କାର।
ପୁଲିସ ଜଣେ ତେଜରାତି ଦୋକାନୀ ଏବଂ ନାବାଳିକାଙ୍କର ଜଣେ ସମ୍ପର୍କୀୟ ଅଜାଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ପେଟ୍ରୋଲ ବିକିଥିବା ଅଭିଯୋଗରେ ତେଜରାତି ଦୋକାନୀଙ୍କୁ ପଚରାଉଚରା କରାଯାଉଛି। ସେ ଆତ୍ମଦାହ କରିବାକୁ ଯାଇ ଜଳିଗଲେ ନା ତାଙ୍କୁ ଜାଳି ଦିଆଗଲା, ତାର କାରଣ ଏଯାଏଁ ସ୍ପଷ୍ଟ ହୋଇନି। ଉତ୍ତରାଞ୍ଚଳ ପୁଲିସ ଆଇଜି ହିମାଂଶୁ ଲାଲ ବୁର୍ଲା ବଡ଼ ଡାକ୍ତରଖାନାରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ମାମଲାର ଛାନଭିନ ପାଇଁ ତିନୋଟି ଥାନାର ଆଇଆଇସିଙ୍କୁ ନେଇ ସ୍ୱତନ୍ତ୍ର ଟିମ୍ ଗଠନ କରିଛନ୍ତି। ପରବର୍ତ୍ତୀ ଅପଡେଟ୍, କେବେ ସୁଧୁରିବ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା? ଦୁର୍ବଳ ଭିତ୍ତିଭୂମି, ଶିକ୍ଷକ ମରୁଡ଼ି ଯୋଗୁଁ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ। କେବେ ସୁଧୁରିବ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା? ଧୀରେ ଧୀରେ ଏହା ଏକ ପ୍ରକାର ବିପର୍ଯ୍ୟସ୍ତ ସ୍ଥିତିକୁ ଆସିଗଲାଣି। ପିଲା ଗୁଣାତ୍ମକ ଶିକ୍ଷା ଲାଭରୁ ବଞ୍ଚିତ ହେଉଛନ୍ତି। ପ୍ରାଥମିକ ବିଦ୍ୟାଳୟରୁ ଆରମ୍ଭ କରି ଉଚ୍ଚ ବିଦ୍ୟାଳୟ ସବୁଠି ଉତ୍କଟ ଶିକ୍ଷକ ମରୁଡ଼ି ଅବସ୍ଥା। ଏଥିରେ ପୁଣି ଦୁର୍ବଳ ଭିତ୍ତିଭୂମି, ଯାହା ପୂରା ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ଦୋହଲାଇ ଦେଇଛି। ଖୋର୍ଦ୍ଧାରେ ଛଅଟି ଶ୍ରେଣୀ ପାଇଁ ମାତ୍ର ଦୁଇ ଶିକ୍ଷକ, ତିନି ଶ୍ରେଣୀଗୃହ, ସେ ବି ଭଙ୍ଗା ଦଦରା। ଯୋଡ଼ାରେ ବି ସମାନ, ଶିକ୍ଷକ ସାଙ୍ଗକୁ ଶ୍ରେଣୀଗୃହର ଅଭାବ। ଆଉ ଝାରସୁଗୁଡ଼ାରେ ବିଦ୍ୟାଳୟର ଉନ୍ନତିକରଣ ଫଳକରେ ଅଟକି ଯାଇଛି। ପରବର୍ତ୍ତୀ ଅପଡେଟ୍, ତୀର୍ଥଯାତ୍ରୀଙ୍କୁ ସୁରକ୍ଷା ପାଇଁ କେଦାରନାଥ ଧାମ ଯାତ୍ରାକୁ ଆଗାମୀ 3 ଦିନ ପର୍ଯ୍ୟନ୍ତ ଅସ୍ଥାୟୀ ଭାବରେ ବନ୍ଦ କଲା ପ୍ରଶାସନ। ଉତ୍ତରାଖଣ୍ଡରେ ବର୍ଷା ଜାରି ରହିଛି। ପ୍ରବଳ ବର୍ଷା ଯୋଗୁଁ ନଦୀ, ଝରଣା, ପୋଖରୀ, ନାଳ ଆଦିରେ ପାଣି ଭରି ରାସ୍ତା ଉପରେ ପାଣି ଚାଲୁଛି। ଅନେକ ସ୍ଥାନରେ ଭୂସ୍ଖଳନ ହୋଇଛି। ଯୋଗାଯୋଗ ବିଚ୍ଛିନ୍ନ ହେତୁ ଉଭୟ ପାର୍ଶ୍ୱରେ ଅନେକ ଗାଡ଼ିଗୁଡ଼ିକର ଭିଡ଼ ଲାଗି ରହିଛି। ଏଭଳି ପରିସ୍ଥିତିକୁ ଦେଖି ପାଣିପାଗ ବିଭାଗ ରେଡ୍ ଆଲର୍ଟ ଜାରି କରି ଲୋକମାନଙ୍କୁ ଅଯଥାରେ ଘରୁ ନ ବାହାରିବାକୁ ଅନୁରୋଧ କରିଛି। ପ୍ରବଳ ବର୍ଷାର ସତର୍କତାକୁ ଦୃଷ୍ଟିରେ ରଖି ରୁଦ୍ରପ୍ରୟାଗ ଜିଲ୍ଲା ପ୍ରଶାସନ ଅଗଷ୍ଟ 14 ପର୍ଯ୍ୟନ୍ତ ଆଗାମୀ 3 ଦିନ ପାଇଁ କେଦାରନାଥ ଯାତ୍ରାକୁ ସ୍ଥଗିତ ରଖିଛି। ସବୁଦିନ ଏମିତି ନୂଆ ନୂଆ ଲାଟେଷ୍ଟ ଅପଡେଟ୍ ଜାଣିବା ପାଇଁ ଆମର ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏମିତି ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ପାଇପାରିବେ। ଆଉ ହଁ, ଆପଣ ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।